ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ କୋଶଳ ସଂଗ୍ରାମୀମାନଙ୍କ ଏକ ବୈଠକ ଓଲୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକଟି କୋଶଳ ମୁକ୍ତି ସେନା ପକ୍ଷରୁ ଆହୁତ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀର ବୀରମହାରାଜପୁର, ଓଲୁଣ୍ଡା ଓ ବିନିକା ବ୍ଲକର ବହୁ କୋଶଳ ସଂଗ୍ରାମୀ, କୋଶଳ ପ୍ରେମୀ, କୋଶଳ ସମର୍ଥକ, କୋଶଳ ସଂଗଠନର ଶତାଧିକ ସଂଗ୍ରାମୀମାନଙ୍କୁ ନେଇ ଏକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସଂଗ୍ରାମୀ ନେତା ବିଭୁଦତ୍ତ ମିଶ୍ର, ସମ୍ମାନିତ ଅତିଥି କୋଶଳ ମୁକ୍ତି ସେନାର ସଭାପତି ଶ୍ରୀ ଆକାଶ ରମେଶ ପଣ୍ଡା ଏବଂ ସଂଗ୍ରାମୀ ଲାଲକଲମ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସରକାରଙ୍କ ଦୁମୁହାଁ ନୀତିକୁ ସମାଲୋଚନା କରିଥିଲେ ଓ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ହିସାବରେ କୋଶଳୀ ପ୍ରେମୀମାନେ ପଶ୍ଚିମ ଓଡ଼ିଶା ବିରୋଧୀ ନେତାମାନଙ୍କୁ ଠିକ୍ ଜବାବ ଦେବେ, ସେ ସମ୍ପର୍କରେ ନିଜର ମତ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ନେତାମାନେ ତାଙ୍କ ଭୋଟରଙ୍କ ସହାନୁଭୂତି ପାଇବା ପାଇଁ କିଛି ସମୟ ପାଇଁ କୋଶଳ କଥା କହି ନିଜ ସ୍ୱାର୍ଥ ହାସଲ ହେଲା ପରେ ଚୁପ୍ ରହୁଛନ୍ତି। ସେଥିପାଇଁ ଉକ୍ତ ଦୋମୁହାଁ ନେତାଙ୍କୁ କିପରି ବାହାର କରିବା ଓ କୋଶଳ ମା ମାଟିର ସମ୍ମାନ ବଜାୟ ରଖି ଆମେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା, ସେ ନେଇ ଆମକୁ ଏକତ୍ରିତ ହୋଇ କୋଶଳ ବିରୋଧୀଙ୍କୁ ପାନେ ଦେବା ପାଇଁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ କେଏମ୍ଏମ୍ ସଭାପତି ଶ୍ରୀ ପଣ୍ଡା କହିଥିଲେ ଯେ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ତଥା ସରକାରଙ୍କୁ ଠିକ୍ ଜବାବ ଦିଆଯିବ ଓ ଏହି ବିଧାନସଭା କ୍ଷେତ୍ରରେ କୋଶଳ ଭୋଟର କାହାକୁ ବିଧାନସଭାକୁ ପଠାଇବେ ତାର ନିର୍ଣ୍ଣାୟକ ଭୂମିକା ନେବେ ଓ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ କୋଶଳ ମୁକ୍ତି ସେନା ଭୋଟରଙ୍କ ପାଇଁ ସଚେତନତା କରିବା ପାଇଁ କହିଥିଲେ।
ମୋର୍ ନାଁ ଆକାଶ ରମେଶ ପଣ୍ଡା, ମୁଇଁ କୋଶଲ ମୁକ୍ତି ସେନାର ସଭାପତି ଅଛେ। ଆଉ ଆଜିର ଯେନ୍ ମିଟିଂ ଥିଲା, ତାର ଆଭିମୁଖ୍ୟ, ତାର ଉଦ୍ଦେଶ୍ୟ ଏଇଟା ଥିଲା ଯେ ଆଇବା ଦିନ ଥି ସବୁ ରାଜନୈତିକ ଦଳର ସବୁ ନେତାମାନଙ୍କୁ ତାଙ୍କର ଏଜେଣ୍ଡାରେ କୋଶଲ ଅଛେ କି ନାଇଁନ ବୋଲି ପଚରାଯିବା। ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳରେ, ଇ ନିର୍ବାଚନ ମଣ୍ଡଳୀରେ କୋଶଲ ସଂଗ୍ରାମୀ ମାନେ ଏଥର ନିର୍ଣ୍ଣାୟକ ଭୂମିକା ନେବେ ଆଉ କୋଶଲବାଦୀ ଚିନ୍ତାଧାରା, କୋଶଲ କହୁଥିବାର ଲୋକକେ ଜିତାଯିବା ଆର୍ ଯେନ୍ ମାନେ କୋଶଲର କେନ୍ସି ପ୍ରକାରର ସମର୍ଥନ ନାଇଁ କରବା, ସେମାନଙ୍କୁ କରାରା ଜବାବ ଦିଆଯିବା। ଧନ୍ୟବାଦ।
ଓଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।